2018 ମସିହାରେ ଯେଉଁ ଆଶା ଆକାଂକ୍ଷା ତଥା ନିଆଳି ମାଟିର ପରିଚୟ ସୃଷ୍ଟି କରିବା ପାଇଁ ସାରା ଓଡ଼ିଶାରେ ଯେଉଁ ପଦକ୍ଷେପ ଗ୍ରହଣ କରିଥିଲି, ଆଜି ତା ଚାଲୁ ରହିଛି ଏବଂ ସବୁ ବାଧାବିଘ୍ନ ସତ୍ତ୍ୱେ ଯଦି ଯେଉଁ ଏହାର ସମୟ ବଦଳି ଯାଇଛି ଏବଂ ଏହାର କାର୍ଯ୍ୟଧାରା ବଦଳି ଯାଇଛି, ତଥାପି କିଛି ଉଦ୍ୟୋଗୀ, ବିଶେଷ ଭାବରେ ଆମେ ଧନ୍ୟବାଦ ଦେବା ରାଜେନ୍ଦ୍ର ପଣ୍ଡା, ଯିଏକି ଆମର ଏଠି ସଭାପତି ଏହି ମହୋତ୍ସବ କମିଟିର, ତାଙ୍କ ଚେଷ୍ଟାରେ ଏବଂ ତାଙ୍କ ଆହ୍ୱାନରେ ଆମେ ସମସ୍ତେ ଆଜି ଏକାଠି ହେଇଛେ। ନିଆଳି ମାଟି ହେଉଛି ଏକ ପବିତ୍ର ମାଟି। ପ୍ରଭୁ ସୁବର୍ଣ୍ଣେଶ୍ୱର, ଏପଟେ ପ୍ରଭୁ ମାଧବାନନ୍ଦ ଜୀଉ, ସେପଟରେ କୁତାମଚଣ୍ଡୀ ଏବଂ ଏପଟରେ ପ୍ରାଚୀ ନଦୀ, ଏହାରି ଭିତରେ ଏହି ମହୋତ୍ସବ ଅନୁଷ୍ଠିତ ହେଉଛି। ନିଆଳି ଭାଇଚାରା, ନିଆଳିର ସାହିତ୍ୟ, ନିଆଳିର ସଂସ୍କୃତି ଏବଂ ନିଆଳିର ପରମ୍ପରା ସାରା ଓଡ଼ିଶାରେ ପ୍ରଚାର କରିବା, ପ୍ରସାର କରିବା ଏବଂ ନିଆଳିକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ଯାହା ଲକ୍ଷ୍ୟ ଥିଲା, ଆଜି ଭାବୁଛି ତାହା ପୂରଣ ହେଇଛି। ମୁଁ ଆଶା କରିବି ଯେଉଁ ଢଙ୍ଗରେ ଏବଂ ଯେଉଁ ସମୟରେ ହେଉଥିଲା ଏ ମହୋତ୍ସବ, ତାକୁ ଏହି ପରିଚାଳନା କମିଟି ସେଇ ଭାବରେ କରିବେ ବୋଲି ମୁଁ ସେମାନଙ୍କୁ ଅନୁରୋଧ କରିବି। ଆଶା କରିବି ଏହା ଦୀର୍ଘ ଦିନ ହେଉ ଏବଂ ନିଆଳିର ପରିଚୟ ସମଗ୍ର ଓଡ଼ିଶାରେ ସୃଷ୍ଟି ହେଉ। ଏହା ହେଉଛି ଆଜି ଏହି ଦିନରେ ମୋର ପ୍ରଭୁ ସୁବର୍ଣ୍ଣେଶ୍ୱର ଏବଂ ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ମାଧବାନନ୍ଦଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ପ୍ରଭୁ ସୁବର୍ଣ୍ଣେଶ୍ୱର, ଜୟ ମାଧବାନନ୍ଦ।